ଇଲେକଟ୍ରିକ ସ୍କୁଟର ନିର୍ମାତା ଓଲା ଇଲେକ୍ଟ୍ରିକ୍ ଭାରତରେ ନିଜର ନୂଆ S1 ଇଭିକୁ ଲଞ୍ଚ କରିଛି, ଯାହାର ଏକ୍ସ ସୋରୁମ୍ ଦାମ୍ ରହିଛି 99,999 ଟଙ୍କା। ନୂଆ ଓଲା S1 electric ସ୍କୁଟରକୁ S1 pro ଭଳି ହିଁ କରାଯାଇଛି ଏବଂ ଏହାକୁ 15 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଆପଣ ମାତ୍ର 499 ଟଙ୍କା ଦେଇ ବୁକ୍ କରିପାରିବେ। ନୂଆ ଓଲା S1ର ସେଲିଂ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଏବଂ ଇଲେକ୍ଟ୍ରିକ୍ ସ୍କୁଟରର ଡେଲିଭରି 7 ସେପ୍ଟେମ୍ବରରୁ ଆରମ୍ଭ ହେବ। ବଜାରରେ ଏହାର ମୁକାବିଲା ଅଥର 450X, simple one, TVS iQube ଏବଂ ଓକିନାଓ ଓଖି ଭଳି ଇଲେକ୍ଟ୍ରିକ୍ ସ୍କୁଟର ସହ ହେବ। ନୂଆ ଓଲା S1ରେ 2.98 କିଲୋୱାଟ୍ର ବ୍ୟାଟେରୀ ପ୍ୟାକ୍ ରହିଛି। ଏହାର ଟପ୍ ସ୍ପିଡ୍ 90 କିଲୋମିଟର ପ୍ରତି ଘଣ୍ଟା ରହିଛି। ଇଭି ନିର୍ମାତା ଦାବି କରିଛନ୍ତି ଯେ ନୂଆ ଓଲା S1 ଫୁଲ୍ ସିଙ୍ଗଲ ଚାର୍ଜରେ 141 କିଲୋମିଟର ରେଞ୍ଜ ଦେଇପାରେ। ନୂଆ S1ରେ ମୁଭଓଏସ୍ ଫିଚର୍ସ ଯେମିତିକି music playback, navigation, companion app ଏବଂ ରିଭର୍ସ ମୋଡ୍ ମିଳିବ। ଏହି ନୂଆ ଓଲା S1 ଇଲେକଟ୍ରିକ ସ୍କୁଟର ଦେଖିବାକୁ ବିଲକୁଲ S1 pro ଭଳି। ଏହାର ଡିଜାଇନ୍ ଏଲିମେଣ୍ଟ ପାଖାପାଖି ସମାନ ରହିଛି। ତେବେ ଏହି ନୂଆ ସ୍କୁଟର ଚାରିଟି କଲର ଅପସନରେ ଉପଲବ୍ଧ କରାଯାଇଛି, ଯାହା jet black, liquid silver, porcelain white ଏବଂ neo mint। Ola S1 launch ସହିତ ହିଁ ଇଭି ନିର୍ମାତା S1 pro ଇଲେକଟ୍ରିକ ସ୍କୁଟରର ନୂଆ ଖାକି କଲର ସ୍କିମ୍ର ମଧ୍ୟ ଘୋଷଣା କରିଛି। ଓଲା S1 ପ୍ରୋର ଖାକି ଏଡିସନର ଦାମ ରହିଛି 1,49,000 ଟଙ୍କା। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଓଲା ଇଲେକ୍ଟ୍ରିକ୍ ନିଜର ପ୍ରଥମ ଇଲେକ୍ଟ୍ରିକ୍ କାରକୁ ମଧ୍ୟ ରୋଲ୍ ଆଉଟ୍ କରିଛି, ଯାହାକୁ 2024ରେ ଲଞ୍ଚ କରାଯାଇପାରେ। ଓଲା ଇଲେକ୍ଟ୍ରିକ୍ର ସିଇଓ ଭାବିଶ ଅଗ୍ରୱାଲ କହିଛନ୍ତି ଯେ ଏହା ଭାରତରେ ନିର୍ମିତ ସବୁଠାରୁ ସ୍ପୋର୍ଟି ଲୁକ୍ କାର୍ ହେବ। ସେ ଏହା ମଧ୍ୟ କହିଛନ୍ତି ଯେ ଓଲାର ଇଲେକ୍ଟ୍ରିକ୍ କାର୍ 4 ସେକେଣ୍ଡରେ 0 ଟୁ 100 କିଲୋମିଟର ପ୍ରତି ଘଣ୍ଟା ବେଗ ହାସଲ କରିବାରେ ସକ୍ଷମ ହେବ। ଏହା ସହିତ ଏହା 500 କିଲୋମିଟରରୁ ଅଧିକ ରେଞ୍ଜ ଦେବ। ନୂଆ ଓଲା ଇଲେକ୍ଟ୍ରିକ୍ କାରରେ assisted drive technology, keyless operation ଏବଂ ଓଲାର ମୁଭ୍ ଓଏସ୍ ରହିଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।